ମୋତେ ଧର ସୁସ୍ଥ ରହିବାର ଅଛି, ମୁଁ କ'ଣ କରିବି? ମୁଁ ଜିମ୍ ଯାଇକି ଟ୍ରେଡ଼ମିଲ୍ରେ ଦୌଡ଼ିବି ଆଉ ୱେଟ୍ ଲିଫ୍ଟିଂ କରିବି, ନା ଘରେ ବସିକି ପ୍ରାଣାୟାମ ଆଉ ୟୋଗା କରିବି? ଆସନ୍ତୁ ବନ୍ଧୁଗଣ, ଏଇ ଦୁଇଟାକୁ ଆଜି ସଲ୍ଭ କରିବା। ଆଜ୍ଞା ନମସ୍କାର, ମୁଁ ଡକ୍ଟର ପ୍ରଜ୍ଞାନ କୁମାର ରାଉତରାୟ, କେୟାର ହସ୍ପିଟାଲରେ ଭେଷଜ ବିଶେଷଜ୍ଞ ଆଉ head of the department critical care। ତ ମୋ ପାଖରେ ଯେତେ ରୋଗୀ ଆସନ୍ତି, ସେମାନେ କହନ୍ତି ଆମେ ନିହାତି ଡେଲି ନିଜକୁ ସମୟ ଦେଉଛୁ, କିଛି ନା କିଛି ଏକ୍ସରସାଇଜ୍ କରୁଛୁ। କିଛି ଲୋକ କହନ୍ତି ଆମେ ଜଣେ ଯୋଗ ଗୁରୁ ରଖୁଛୁ, ଡେଲି ପ୍ରାଣାୟାମ କରୁଛୁ, ଡେଲି ବ୍ରିଦିଂ ଏକ୍ସରସାଇଜ୍ କରୁଛୁ, ଯେଉଁଥିରେ ଆବଡୋମିନାଲ ଏକ୍ସରସାଇଜ୍ କରୁଛୁ, ଯେଉଁଥିରେ ଆମର ଇମ୍ୟୁନିଟି ବଢ଼ୁଛି। ଆଉ କିଛି ରୋଗୀ ଆସୁଛନ୍ତି, କିଛି ପେସେଣ୍ଟ ଆସୁଛନ୍ତି, ସେମାନେ କହୁଛନ୍ତି ଆମେ ଡେଲି ଜିମ୍ ଯାଉଛୁ, ୱେଟ୍ ଲିଫ୍ଟିଂ କରୁଛୁ ଆଉ ଟ୍ରେଡ଼ମିଲ୍ରେ ଦୌଡ଼ୁଛୁ। ତ ଆମ କେଉଁଟା କରିବା ଉଚିତ? ତ ଯେଉଁମାନେ ଜିମ୍ ଯାଉଛନ୍ତି ସେମାନେ ପଚାରୁଛନ୍ତି କ'ଣ ଆମେ ପ୍ରାଣାୟାମ ବି କରିବା ଉଚିତ? ଯେଉଁମାନେ ପ୍ରାଣାୟାମ, ବ୍ରିଦିଂ ଏକ୍ସରସାଇଜ୍, ୟୋଗା କରୁଛନ୍ତି ସେମାନେ କହୁଛନ୍ତି କ'ଣ ଆମକୁ ଜିମ୍ ଯିବା ବି ଉଚିତ? ଆସନ୍ତୁ ସେଇଟା ସଲ୍ଭ କରିବା। ତ ଆମକୁ ବୁଝିବା ଦରକାର ଆମେ ଯେଉଁ ନିଜ ଶରୀର ଉପରେ ଯେଉଁ ଆକ୍ସନ୍ ନେଉଛୁ ସେଇଟା କ'ଣ ପାଇଁ ନେଉଛୁ ଆଉ ତା'ର ଆଡ଼ଭାଣ୍ଟେଜଟା କ'ଣ। ସୋ ଦେଖିବାକୁ ଗଲେ ଯେତେବେଳେ ଆମେ ଡିସ୍କସ୍ କରୁ ଯୋଗ ବିଷୟରେ ଆଉ ପ୍ରାଣାୟାମ ବିଷୟରେ, ସେଥିରେ ମୋଷ୍ଟଲି ବ୍ରିଦିଂ ଏକ୍ସରସାଇଜେସ୍ ହିଁ ଥାଏ ଆଉ କିଛି ଜଏଣ୍ଟ ମୁଭମେଣ୍ଟ ଥାଏ। ଆପଣ ବଜ୍ରାସନ ଧରନ୍ତୁ କି ପଦ୍ମାସନ ଦେଖନ୍ତୁ, ତ ଏଇସବୁ ଆସନ ଗୁଡ଼ା ଗୋଟେ ଟାଇପ୍ର ମେଡ଼ିଟେସନ୍ ଆଉ କିଛି ଜଏଣ୍ଟ ମୋବିଲିଟିକୁ ବଢ଼େଇଥାଏ। ତ ନିହାତି ଏଇଟା ବୟସ ଯେମିତି ବଢ଼ିବ ଆମ ସମସ୍ତଙ୍କ ଜଏଣ୍ଟ ମୋବିଲିଟି କମିଯାଏ, ଆମର ବ୍ରେନ୍ ପାୱାର କମିଯାଏ। ତ ଯେତେବେଳେ ଆମେ ୟୋଗା ବିଷୟରେ କନସେପ୍ଟ ଦେଉ, ୟୋଗା ମେଡ଼ିଟେସନ୍କୁ ଏନକରେଜ୍ କରେ, ନିହାତି ଆମ ବ୍ରେନ୍ ଡେଭଲପମେଣ୍ଟଟା ବହୁତ ଦରକାର। ତା ସାଙ୍ଗରେ ଜଏଣ୍ଟ ମୋବିଲିଟି ବି ବହୁତ ଦରକାର। ତ ଆମ ପଦ୍ମାସନ ହଉ, ବଜ୍ରାସନ ହଉ, ଯେଉଁ ବି ଆସନ ନେଇଯାଆନ୍ତୁ, ସବୁ ଆସନ ଆମର ଜଏଣ୍ଟକୁ ମୋବିଲିଟି କରିବାକୁ ଆସେ। ଆଉ ଦେଖାଯାଏ ସୂର୍ଯ୍ୟ ନମସ୍କାର ତ ଇଣ୍ଟରନ୍ୟାସନାଲି ଆକ୍ଲେମ୍, ତ ସବୁ ବଡ଼ ବଡ଼ ମାନେ ଫରେନର୍ସ ମାନେ କି ଫରେନ୍ ଯେଉଁମାନେ ଏକ୍ସରସାଇଜ୍ ଟୁଲ୍ ସେମାନେ ବି ସୂର୍ଯ୍ୟ ନମସ୍କାରକୁ ମାନନ୍ତି। କାହିଁକିନା ସୂର୍ଯ୍ୟ ନମସ୍କାର କ'ଣ କରେ ନା ଆମର ପ୍ରତିଟି ଜଏଣ୍ଟକୁ ସ୍ମୁଥ୍ କରାଏ। ତ ସେଇ ଅନୁସାରେ ଦେଖିବାକୁ ଗଲେ ଯେଉଁମାନଙ୍କର ଜଏଣ୍ଟ ମୋବିଲିଟି ଉପରେ ଧ୍ୟାନ ଦେବାର ଅଛି, ଯେଉଁମାନଙ୍କ ମେଡ଼ିଟେସନ୍ ଉପରେ ଧ୍ୟାନ ଦେବାର ଅଛି, ଯେଉଁମାନଙ୍କର ବ୍ରିଦିଂ ଆଜମା COPD ଅଛି, ତାଙ୍କ ପାଇଁ yoga and meditation is very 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 good। କିନ୍ତୁ ଖାଲି ସେଇ ଯୋଗା କଲେ ଆପଣ ହାର୍ଟକୁ ଟିକେ ପ୍ରୋଟେକ୍ସନ୍ ମିଳିପାରିବ, କିନ୍ତୁ ହାର୍ଟର ବେନିଫିଟ୍ ପାଇଁକି ଆମକୁ ନିହାତି ଏକ୍ସରସାଇଜ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ହାର୍ଟ ପାଇଁକି ଆମକୁ କ'ଣ ଦରକାର? ହାର୍ଟ ପାଇଁକି ଆମକୁ ଭିଗରସ୍ ଆକ୍ଟିଭିଟି ଦରକାର। If not vigorous, at least brisk activity ଦରକାର, ଯେଉଁଥିରେ ଆସେ walking at least 15 to 30 minutes a day at a rate of 6 kilometer per hour। ତ ତରତରିଆ ଚାଲିଲେ ଆମର ହାର୍ଟ ରେଟ୍ ଟିକେ ବଢ଼ିବ, 100, 120, 130 ହାର୍ଟ ରେଟ୍ ଯେତେବେଳେ ଆମ ହାର୍ଟ ରେଟ୍ ପହଞ୍ଚେ, ସେତେବେଳେ ହାର୍ଟକୁ ଟିକେ ସ୍ପନ୍ଦନ ହୁଏ, ହାର୍ଟକୁ ଟିକେ ଷ୍ଟ୍ରେସ୍ ପଡ଼େ। ସେଇ ହାର୍ଟକୁ ଯେତେବେଳେ ଷ୍ଟ୍ରେସ୍ ପଡ଼େ, ହାର୍ଟରେ ନୂଆ ନୂଆ କୋରୋନାରୀ ଆର୍ଟରୀ ତିଆରି ହୁଏ। ତ whole concept of exercise is that ଯେତେବେଳେ ଆପଣ ହାର୍ଟକୁ ଟିକେ ଆକ୍ଟିଭେଟ୍ କରିବେ, ସେତେବେଳେ ଆମର ନୂଆ କୋରୋନାରୀ ଆର୍ଟରିଜ୍ ଡେଭଲପ୍ କଲେ ସେଟା ଆମ ହାର୍ଟକୁ ହେଲ୍ପ କରେ। ତ ୱାକିଂଟା ନିହାତି ଦରକାର। ଯେଉଁମାନଙ୍କ ଜେନେଟିକ୍ ହିଷ୍ଟ୍ରି ଅଛି, ହାର୍ଟ ଡିଜିଜ୍ ଅଛି, ଯେଉଁମାନଙ୍କ ପରିବାରରେ ହାର୍ଟ ପ୍ରୋବ୍ଲେମ୍ ବହୁତ ଚାଲେ, ତ ସେମାନେ ନିହାତି ବ୍ରିସ୍କ ୱାକିଂ କିମ୍ବା ରନିଂ କରିବା ଉଚିତ। ତା ସାଙ୍ଗରେ ଯେହେତୁ ଦେଖାଯାଇଛି ବୟସ ହେଲେ ଆମର ସମସ୍ତ ମସଲ୍ ଗୁଡ଼ା ଲ୍ୟାକ୍ସ ହେଇଯାଏ, ମସଲ୍ ଟୋନ୍ କମିଯାଏ, ସେ ଯୋଗୁଁ ୱେଟ୍ ଲିଫ୍ଟିଂ ଏକ୍ସରସାଇଜ୍, ଆଇସୋମେଟ୍ରିକ୍ exercise ଆଉ କିଛି ପୁଲ୍ ଅପ୍, ପୁଷଅପ୍ସ, ପ୍ଲାଙ୍କ ଏଗୁଡ଼ା ସବୁ କରିବା କଥା ଆମର ମସଲ୍ ଡେଭଲପମେଣ୍ଟ ପାଇଁ। କାହିଁକିନା ଯେମିତି ବୟସ ବଢ଼ିବ ଆମର ମସଲ୍ ଗୁଡ଼ାକ ଧୀରେ ଧୀରେ ରିପ୍ଲେସ୍ ହେଇକି ଧୀରେ ଧୀରେ ସେଥିରେ ଫ୍ୟାଟ୍ ଜମିଯାଏ। ତ ସେ ଯେଉଁ muscle strengthening exercise muscle development ପାଇଁକି ନିହାତି ଦରକାର। ତ ଦେଖିବାକୁ ଗଲେ ଆପଣ କେଉଁ ଡିଜିଜ୍ ଷ୍ଟେଟ୍ ଟାର୍ଗେଟ୍ କରିଛନ୍ତି, କେଉଁ ଜିନିଷକୁ ଟାର୍ଗେଟ୍ କରିଛନ୍ତି, ସେଇ ଅନୁସାରେ ଏକ୍ସରସାଇଜ୍ କରିବା ଉଚିତ। ଧର ଆମେ ଦେଖିବାକୁ ଗଲେ, ଧର ଆପଣ ଦେଖୁଛନ୍ତି କି ଆପଣ ଚାହୁଁଛନ୍ତି କି ଓଲ୍ଡ ଏଜ୍ରେ ଆପଣ ମସ୍କୁଲାର ରୁହନ୍ତୁ, ଫିଜିକାଲି ସେତିକି ଆକ୍ଟିଭ୍ ରୁହନ୍ତୁ, ତ ନିହାତି ଡେଲି ୱାକିଂ କରିବା ଉଚିତ, ଡେଲି କିଛି ୱେଟ୍ ଲିଫ୍ଟିଂ କରିବା ଉଚିତ, କିଛି ପୁଷଅପ୍ସ ଆଣ୍ଡ ପୁଲ୍ଅପ୍ସ କରିବା ଉଚିତ, କିଛି ପ୍ଲାଙ୍କ କରିବା ଉଚିତ। ଏଥିରେ କଲେ ଆପଣ ମସଲ୍ ଗୁଡ଼ା ଷ୍ଟ୍ରେନ୍ଥେନ୍ ହେବ ଆଉ ଜଏଣ୍ଟସ୍ ଗୁଡ଼ା ଷ୍ଟିଫ୍ ହେବାକୁ ପ୍ରିଭେଣ୍ଟ କରିପାରିବେ। ଧର ଆପଣ ଚାହୁଁଛନ୍ତି ଆମର ବ୍ରେନ୍ ବହୁତ ସାର୍ପ ରହୁ, ସବୁଟା ଜଏଣ୍ଟ ଡେଭଲପିଂ ରହୁଛି, ଧର ଆପଣ COPD asthma ଅଛି, ତ ନିହାତି ପ୍ରାଣାୟାମ ଆଉ ଅନ୍ୟ ୟୋଗା ଆଉ ବ୍ରିଦିଂ ଏକ୍ସରସାଇଜ୍ କରିବା ଉଚିତ। ଧର ବଟମ୍ ଲାଇନ୍ ନେବା, ଆକ୍ଚୁଆଲି ଦୁଇଟା ଆମ ପାଇଁ ଦରକାର। ତ ଆମକୁ କ'ଣ କରିବା ଉଚିତ କି ଯେକୌଣସି ବି ଏକ୍ସରସାଇଜ୍ କରୁଛି ତ ଆମେ ଅଲ୍ଟରନେଟ୍ ଡେ କରିବା ଉଚିତ। 3 days yoga and pranayama and 3 days vigorous physical activity with one day of break or intermittently ଗୋଟେ ଦିନ ବ୍ରେକ୍। ତ ନିହାତି ଏଇସବୁ ଏକ୍ସରସାଇଜ୍ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ବ୍ରେକ୍ ଡେ। ତ ବ୍ରେକ୍ ଡେକୁ କେବେ ବି ଆଭଏଡ଼ କରିବେନି, କାହିଁକିନା ବ୍ରେକ୍ ଡେ ପାଇଁକି ଦରକାର ଆମର ନିହାତି ଦରକାର, କାହିଁକିନା ମସଲ୍ ଆଉ ବୋନ୍କୁ ରିସର୍କୁଲେସନ୍ ଆଉ ରିଜେନେରେଟ୍ କରିବା ପାଇଁ ବ୍ରେକ୍ ଡେ ନିହାତି କରିବା ଉଚିତ। ତ ବନ୍ଧୁଗଣ, ଦୁଇଟା ଉପରେ ଧ୍ୟାନ ଦିଅନ୍ତୁ, କିନ୍ତୁ ବ୍ରେକ୍ ବି ନିହାତି ନିଅନ୍ତୁ। ଧନ୍ୟବାଦ।